ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ। ମୁଁ ଲୁସି ଆପଣମାନଙ୍କୁ welcome କରୁଛି ଖୁସି ଲୁସି ଓଡ଼ିଆ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲର ଗୋଟେ ନୂଆ ଭିଡ଼ିଓକୁ। ଦାନାର ତାଣ୍ଡବ ପରେ ଆଜି ଆମେ ରୋଷେଇ ଘରେ ଅଛୁ। ଚୁଲି, ଦାନାର ତାଣ୍ଡବ, ଚୁଲି ଅଛି ଯୋଉଠି, ସେଇଠି ଆମେ ଅଛୁ। ଦାନାର ତାଣ୍ଡବ, ପୁରା ପାଗ କୋହଲା, ଶୀତ ଶୀତ ଲାଗୁଛି। ବିନା ଛତାରେ ଆଜି ଆଉ କେହି କୁଆଡ଼େ ଯାଇପାରୁନାହାନ୍ତି। ସେ ବିଚାରୀ ସେଠି ଠିଆ ହେଇଛି, ଆସିପାରୁନାହିଁ ଏପଟକୁ, ସେଇ ଘରେ ରହିଯାଇଛି ସେ। ଏଇଠି ଯିବା, ରୋଷେଇ ଚୁଲି ପାଖକୁ ଯିବା। ଆଜି ଖୁସି ଅପା ରୋଷେଇ କରୁଛନ୍ତି। ଆଜି କଣ ହବ ରୋଷେଇ? ଏସ୍, ବର୍ଷା ପାଗକୁ ଚିକେନ ମାଡ଼ଟା ଆଜି ହବ। ଯୋଉ କୋହଲା ପାଗକୁ ଆଉ ଚିକେନ ଝୋଳ ଉଡ଼ିଲା। ଆଉ ଆଳୁ ଭଜା ଚାଲିଛି। ଗୁଡୁ, କଣ ଖାଉଛୁ?
କଇଥ, ଆମ ବାଡ଼ି କଇଥ ପଡ଼ିଥିଲା, ମୁଁ ବୁଲୁଥିଲି, ଗୋଟେ ପଡ଼ିଲା, ତାକୁ ଆଣିଛି, ପୁରା ଲଙ୍କା, ଜିରା ଗୁଣ୍ଡ, ଲୁଣ ଦେଇକି ତାକୁ କରିକି ଖାଉଛି ଆଉ।
ସକାଳୁ ସକାଳୁ କଇଥ?
ବହୁତ ପୁରା ଟେଷ୍ଟି ଟେଷ୍ଟି, ଭେରି ଭେରି ଟେଷ୍ଟି।
ସତରେ ଆଜ୍ଞା, କଇଥ ବହୁତ ଟେଷ୍ଟି ଲାଗେ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଖାଇନେ। ବସିକି ଖାଉଛନ୍ତି ଗୁଡୁ, ସାଇ ଆଉ ସୁରଭି। ଧନ, କେମିତି ଲାଗୁଛି? ହଉ, ତୁମେ ମାନେ ଖାଅ, ଆମେ ଆଗକୁ ଚାଲିଲୁ। ଆଉ ଗେଟ୍ ଖୋଲା ହେଇଥିଲା, ଗୁହାଳ ଭିତରେ ଦିଟା ଷଣ୍ଢ ଆସିକି ପଶିଗଲେଣି। ଗୁଡୁ ଯାଇଛି ତାଙ୍କୁ ଗୋଡେଇବାକୁ। ଚିକେନ ପାଇଁ କଡ଼େଇରେ ପଡ଼ିଛି ତେଲ।
ମମି।
ଦିଆହେଲା ଗୋଟା ଗରମ ମସଲା। ଗରମ ମସଲା ଉପରେ ଦିଆହେଲା କଟା ପିଆଜ। ଧୂଆଁ ପଶି ଯାଉଛି ମୋ ଆଖିରେ।
ଥଣ୍ଡା ପୁରା, ଥଣ୍ଡା ପାଗରେ ବଢ଼ିଆ ଲାଗିବ। ଖାଇସାରି କମଳ ଘୋଡ଼େଇକି ପୁରା ଶୋଇପଡ଼ିବା।
କଣ ହେଲା, ଆଉଥରେ କହ।
ଚିକେନଟା କଟା ହେଲେ ଯେ ବଢ଼ିଆ ଲାଗିବ। ଖାଇସାରିକି ଧୋଇ ହାତ ଧୋଇ ମୁହଁ ସବୁ ଧୋଇ ହେଇକି ବେଡସିଟ୍ ଘୋଡ଼େଇ ସବୁ ଶୋଇପଡ଼ିବା। ଏ ଯୋଉ ଦାନା ବାତ୍ୟା ଆସିକି।
Very good. ଦେଶକୁ ତୁ ଆଗକୁ ନବୁ। ପୁରା ଗାଉଁଲି ଆଉ ଦେଶୀ ଷ୍ଟାଇଲରେ ହଉଛି ଚିକେନ ଆଜି। ଖୁସି ଅପା ବନଉଛନ୍ତି।
ଚିଲି କଢ଼େଇ।
ଟିକେ ଅନା, ଟିକେ ଅନା, ଅନା ଟିକେ।
ଚିଲି।
ଗୋଟେ ବିୟୁଟି ଆଉ କ୍ୟୁଟି ସ୍ମାଇଲ୍ ଦିଅ। ମତେ ଏଇଠି ଦେଇଛନ୍ତି କୁଟିବା ପାଇଁ ଗରମ ମସଲା, ତେଜପତ୍ର, ଗୋଲମରିଚ, ଡାଲଚିନି ଆଉ ଗୁଜୁରାତି। ଗୋଟା ଗରମ ମସଲା ଭାଜିକି ଦେଇଛନ୍ତି ଗୁଣ୍ଡ କରିବା ପାଇଁ। ମୁଁ ଏଠି କୁଟି କୁଟି ତାକୁ ପୁରା ଧୂଆଁ କରିବା ପାଇଁ ମୋତେ ଦେଇଛନ୍ତି, ଧୂଆଁ କରିକି ଦେବୁ। ମୁଁ ଚଲେଇଛି ଆଉ କୁଟିବା। ମସଲାକୁ ମୁଁ କୁଟିକି ପୁରା ଗୁଣ୍ଡ କରିଦେଇଛି। ଏଇଟା ଦିଆଯିବ ଚିକେନରେ। ସେପଟେ ମସଲା କଷା ହେଉଛି, ଦେଖିବା ଯିବା କେତେ ବାଟ ଗଲା ଦେଖିବା। ଆଉ ଖୋଲଣି ଟିକେ ତମ ଘୋଡ଼ଣୀଟା, ଓଢ଼ଣୀଟା ନା ଘୋଡ଼ଣୀଟା ନା ଘୋଡ଼ଣୀଟା। ବାସ୍, ମସଲା ପୁରା ଚାଲିଛି। ଆଉ ଗୋଟେ ବଡ଼ କଡ଼େଇ ବସିଛି ଆମର। ମସଲା ଏବେ କଷା ହେଇଗଲା, ଏବେ ଦେଇଦବା ଚିକେନ। ପୁରା ହେଭି ଚିକେନ ମସଲାରେ କଷା ଚାଲିଛି। କଷି କଷି ତାକୁ କଳା ପକେଇଦେଲେଣି। ତାକୁ ଘୋଡ଼େଇ ପକେଇଲେ। ଚୁଲିରେ ବାଇଗଣ ଟମାଟୋ ପୋଡ଼ା ହେଉଛି ବାପାଙ୍କ ପାଇଁ। ବାପା ଚିକେନ ଭଲ ପାଆନ୍ତିନି ଖାଇବା ପାଇଁ, ସେ ଖାଲି ଝୋଳ ଖାଇବେ। ଟମାଟୋ ରେଡି ହେଇକି ପଳେଇ ଆସିଛି ଚୁଲି ଭିତରୁ।
ଅଣ୍ଡା ଆମଲେଟ୍।
ବାପାଙ୍କ ପାଇଁ କ'ଣ କରିବା? ଅଣ୍ଡା ଆମଲେଟ୍?
ଅଣ୍ଡା ଆମଲେଟ୍, ଚିକେନ ଆଳୁ ଝୋଳ ଖାଇଦେବେ, ବଡ଼ି ଟମାଟୋ।
ବଡ଼ି ଟମାଟୋ ଛେଚା।
ବାଇଗଣ ଛେଚିଦେବେ।
ଆଜି ଅପା କହୁଥିଲେ ଏଇନା ତାଙ୍କୁ ଭାଇ ଗୋଟେ କ'ଣ କହିଥିଲେ। ସେ କହିବେ ଏଇନା ତାଙ୍କୁ ଭାଇ କ'ଣ କହିଥିଲେ ସକାଳେ। କ'ଣ କହିଥିଲେ ତୁମକୁ ଭାଇ ସକାଳେ?
ଭାଇ କହିଲେ, ଚିକେନ ଖାଇବ? ମୁଁ କହିଲି ହଁ। ସେଠୁ କହିଲେ ଆଉ କହିଲେ ହଉ ଆଣିବ, ଆଣିକି ରାନ୍ଧିବ। କହିଲେ ହଉ। ହଁ ହଁ ମାରିକି ପଳେଇଲେ। ତାଙ୍କ ସାଙ୍ଗ ପିଲା ଫୋନ କଲେ, ଭୋଜି ହବ କ୍ଲବ ଘର ପାଖରେ। ସେ ତାଙ୍କର କ୍ଲବ ଘରକୁ ପଳେଇଲେ ଭୋଜି କରିବା ପାଇଁ। ଠକି ଦେଇକି ପଳେଇଲେ ମୋତେ।
ତାହେଲେ ତମକୁ ଭାଇ ଠକିଦେଲେ ଆଁ?
ନା, ତାଙ୍କ ହାତର ଚିକେନ ମଟନଟା ଟିକେ ଟେଷ୍ଟ। ଆମ ଘରେ ପ୍ରଥମ ଟେଷ୍ଟ ରନ୍ଧା ହେଉଛନ୍ତି ଭାଇ। ସେ ଭଲ ରାନ୍ଧନ୍ତି।
ସବୁଠୁ ବେଷ୍ଟ ସିଏ ରାନ୍ଧନ୍ତି। ଆଁ, ଦେଖିଲା ବେଳକୁ ଠକି ଦେଇକି ପଳେଇଲେ।
ହଁ।
କ'ଣ କରିଦିଏ ତାପରେ ସେ ବିଚାରି ବସିକି ନିଜେ ରାନ୍ଧିଲେ। କହିଲେ ତୁ ଛାଡ଼, ଆଉ ଅନେଇକି କିଛି ଲାଭ ନାହିଁ, ରାନ୍ଧିବା ଆଉ। ଚିକେନ କଷା ହେଇଗଲାଣି, ସେ ତାଙ୍କର ଖୋଲି ପକେଇଲେଣି ତାଟିଆରେ। କହିଲେ ଖୋଲିକି ମୁଁ ଆଗେ ରଖିଦିଏ, ରାତିକି ଖାଇମି। ଚିକେନରେ ଦେଲେ ପାଣି। ଚିକେନରେ ଦିଆ ହେଇଗଲା ପାଣି, ଏବେ ଝୋଳ ଫୁଟିବ ଆଉ। ଚିକେନ କଷା ଭିତରେ ଆଳୁ ପଳେଇଥିଲା, ତାକୁ ଖୋଲିକି ରଖିଦଉଛନ୍ତି। ପାଗ ପୁରା ମସ୍ତ ପାଗ, ପୁରା ବର୍ଷା କୋହଲା ପାଗ, ଖାଲି ଥଣ୍ଡା ଥଣ୍ଡା ଶୀତ ଶୀତ ଲାଗୁଛି।
ସୁନ୍ଦର ପାଗ ହେଇଛି। ବାତ୍ୟାର ତ ନାଁ ନାହିଁ। ବାତ୍ୟାଟା ଯେଉଁ ରେଟ୍ରେ ଆସିଲା, ସେଇ ରେଟ୍ରେ ଖସିଲା। ତା ସହିତ ମିଡ଼ିଆ ବାଲାଙ୍କର ପୁରା ହାଉଲିଂ ହେଇ ଆସିଲା, ମାଡ଼ି ଆସିଲା, ଦେଖିଲା ବେଳକୁ କିଛି ନାହିଁ। ଗୋଟେ ଅମୃତଭଣ୍ଡା ଗଛ ବି ଭାଙ୍ଗି ପାରିଲାନି ବାତ୍ୟା। ଆମ ଅମୃତଭଣ୍ଡା ଗଛ ଯେମିତି ଥିଲା ସେମିତି ଅଛି। ଚିକେନ ଉପରେ ଦିଆଗଲା ଗରମ ମସଲା। ଚିକେନ ଏବେ ପୁରା ରେଡି, ଖାଲି ପେଟକୁ ଯିବା ପାଇଁ ବାକି। ଏଇ ଗରମ ମସଲାଟା ଆମର ନିଜେ ବନା ହେଇକି ଦିଆ ହୁଏ, କିଣା ଦିଆ ହୁଏନି। ଉପରେ ଦିଆହେଲା ଧଣିଆ ପତ୍ର। ଚିକେନ ଖାଲି ଟକ ମକ ଟକ ମକ ଫୁଟୁଛି। ପଳେଇବା ସେ ଘରକୁ।